ବୋଉ, ମୁଁ କ'ଣ କହୁଥିଲି କି, ମୁଁ ଆମ ଘରକୁ ତ ବହୁତ ଦିନ ହେଲା ଯାଇନି। ଏବେ ଛୁଆଙ୍କର ସ୍କୁଲ ଛୁଟି ଅଛି, ମୁଁ ଟିକେ ଯାଇକି ଆମ ଘରକୁ ବୁଲି ଆସିଲେ ହୁଅନ୍ତାନି?
ତୁ କୁଆଡ଼େ ଯିବା ଦରକାର ନାହିଁ। ଏଠି ମୋ ପୁଅର 15-20 ହଜାର ଖର୍ଚ୍ଚ କରିବୁ, ସେଠି ଯାଇ ବୋପାର ଖର୍ଚ୍ଚ କରିବୁ 10-15 ହଜାର। ଆଉ ଶେଷ ବେଳକୁ ମା ଭାଉଜଙ୍କର କଳି ଲଗେଇ ଦେଇକି ଚାଲି ଆସିବୁ, ବୁଝିଲୁ? ବାପ ଘରେ ଯଦି ଏତେ ମୋହ ରଖିବୁ, ଶାଶୁ ଘରେ ଚଳିବୁ କେମିତି? ଚୁପଚାପ ଘରେ ରହ।
ଠିକ ଅଛି ମା। ଦିଦିଙ୍କ ଫୋନ୍। ହ୍ୟାଲୋ, ହଁ ଦିଦି।
କିଏ ଫୋନ କରିଛି ବା?
ହଁ ବୋଉ, ଦିଦି ଫୋନ୍ କରିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, I am handling. ହଁ ଦିଦି, କେମିତି ଅଛ? କ'ଣ ଘରକୁ ଆସିବ? କିଛି ଆସିବା ଦରକାର ନାହିଁ। ସହଜେ ତ ନିଜ ସ୍ୱାମୀର ସେଠି 10-15 ହଜାର ଖର୍ଚ୍ଚ କରିବ ଏଠିକି ଆସିକି, ପୁଣି ଏଠିକି ଆସିକି ମୋ ସ୍ୱାମୀର 10-15 ହଜାର ଖର୍ଚ୍ଚ କରିବ। ସେତିକିରେ ପୁଣି କ'ଣ ତମ ମନ ଶାନ୍ତି ହବ? ତାପରେ ଗଲା ବେଳକୁ ପୁଣି ତମ ବୋଉ ଆଉ ମୋର ଝଗଡ଼ା ଲଗେଇକି ଯିବ। ବାପ ଘର ପ୍ରତି ଯଦି ଏତେ ମୋହ ରଖିବ, ତାହେଲେ ଶାଶୁ ଘରେ ଚଳିବ କେମିତି? ରଖୁଛି, ବାଏ।